ସ୍ତନ କର୍କଟର ଯାଞ୍ଚ କରିବେ ଦୃଷ୍ଟିବାଧିତ। ହାତର ସ୍ପର୍ଶରୁ ଜାଣିହେବ କ୍ୟାନ୍ସର ସ୍ଥିତି। ହାତର ସ୍ପର୍ଶରୁ ଜାଣି ହେଉଛି ବ୍ରେଷ୍ଟ କ୍ୟାନ୍ସରର ସ୍ଥିତି। ସମସ୍ୟା କେତେ ରହିଛି ତାହା ଜଣାପଡୁଛି ମାତ୍ର କେଇ ମିନିଟ୍ରେ। ଆଉ ଏହାକୁ ସଫଳତା ସହ ଜର୍ମାନୀ ପଦ୍ଧତିରେ କରୁଛନ୍ତି ଦୃଷ୍ଟିବାଧିତ ମହିଳା। ଏହାକୁ କୁହାଯାଉଛି ଟେକ୍ଟାଇଲ୍ ବ୍ରେଷ୍ଟ ଏକ୍ଜାମିନେସନ। ବ୍ରେଲି ଲିପି ଲେଖାଥିବା ଏହି ଫିତା ସାହାଯ୍ୟରେ ଜାଣି ହେଉଛି ବ୍ରେଷ୍ଟ କ୍ୟାନ୍ସରର ସ୍ଥିତି। ସାଧାରଣତଃ ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କର ଛୋଟ ଛୋଟ ଅକ୍ଷରକୁ ଚିହ୍ନିବାର କ୍ଷମତା ରହିଛି। ଏଥିପାଇଁ ସ୍ତନର ଚାରିପଟେ ଥିବା ଛୋଟ ଛୋଟ ଆବୁକୁ ଅତି ସହଜରେ ଜାଣିବାର ଦକ୍ଷତା ରହିଛି। ଆଉ ଏହି ଜ୍ଞାନ ବଳରେ ସ୍ତନ କର୍କଟ ଚିହ୍ନଟ କରିବା ସହଜ ହେଉଛି ଦୃଷ୍ଟିବାଧିତ ମହିଳାଙ୍କୁ। ଦିଲ୍ଲୀର ଏକ ସଂସ୍ଥା ଏନେଇ ଦୃଷ୍ଟିବାଧିତ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛି।
जो अवेयर ही नहीं है ब्रेस्ट कैंसर को लेके, या फिर मैमोग्राफी और सोनोग्राफी इतना महंगा पड़ता है कि वो अफोर्ड नहीं कर पाती हैं, जिसकी वजह से वो चेकअप नहीं कराती हैं। और फिर जब वो ब्रेस्ट कैंसर थर्ड या फोर्थ स्टेज पे पहुंच जाता है तभी वो डिटेक्ट हो पाता है और तब उनकी जान नहीं बचाई जा पाती।
ये लड़कियां स्किन की तीसरी लेयर तक जाकर अपने हाथ से सिर्फ उंगली से प्रेस करके आपका छोटे से छोटा एबनॉर्मेलिटी निकाल सकती हैं और फिर वो चेकअप पे जा सकता है कि वो कैंसरस है कि नहीं। और जितनी जल्दी पता लगेगा आपकी जान भी बचती है, शरीर भी बचता है, ब्रेस्ट की सर्जरी की भी कोई ज़रूरत नहीं पड़ेगी।
ଦିଲ୍ଲୀ ସ୍ଥିତ National Association for the Blind India ପକ୍ଷରୁ ଦୃଷ୍ଟିବାଧିତ ମହିଳାଙ୍କୁ ସ୍ତନ କର୍କଟ ଚିହ୍ନଟ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସହଭାଗିତାରେ ଓଡ଼ିଶାର ଦୃଷ୍ଟିବାଧିତ ଯୁବତୀ ଓ ମହିଳାମାନେ ଏବେ ଏନେଇ ପ୍ରଶିକ୍ଷଣ ନେଉଛନ୍ତି। ତେବେ ସ୍ତନ କର୍କଟର ସ୍କ୍ରିନିଂ ପାଇଁ ହାଇଟେକ୍ ହସ୍ପିଟାଲ ସ୍ୱତନ୍ତ୍ର କ୍ଲିକର ବ୍ୟବସ୍ଥା କରିଛି, ଯେଉଁଠି ମହିଳାମାନେ ଏହି କୌଶଳରେ ସ୍ତନ କର୍କଟର ଯାଞ୍ଚ କରାଇପାରିବେ।
ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଆରମ୍ଭ କରିଛି। ଅଲରେଡ଼ି ଆମେ MOU sign କରିଛୁ Sector Skill Council for Person with Disability ସହିତ। ଆମର ଫାଷ୍ଟ ବ୍ୟାଚ୍ ଟ୍ରେନିଂ ଆରମ୍ଭ ହେଇଛି। ଏହାର ସକ୍ସେସ୍ ରେଟ୍ ଉପରେ ପରବର୍ତ୍ତୀ ବ୍ୟାଚ୍ର ଟ୍ରେନିଂ ମଧ୍ୟ ଆମେମାନେ କରିବୁ।
ହାୟର କରିବୁ, ଆମେ ଏଠି ଟ୍ରେନିଂ ଦେବୁ। ଏ ଯେଉଁ ବ୍ଲଡ୍ ଟ୍ରେନିଂ ଆମର ଯେଉଁ କ୍ୟାମ୍ପ ଗୁଡ଼ାକ ଅଛି, କ୍ୟାମ୍ପ ଗୁଡ଼ାକ ପଟେ ଆମର ନିୟର ଆବାଉଟ୍ 50ଟା ଖଣ୍ଡେ କ୍ୟାମ୍ପ ହେଉଛି, 60ଟା ଖଣ୍ଡେ ପ୍ରତ୍ୟେକ ମାସରେ 40,000 ଲୋକଙ୍କୁ ଆମେ ଟେଷ୍ଟ କରୁଛୁ। ତାହିଁ ଭିତରେ ଏମାନେ ଯିବେ, ଗାଁ ଗହଳିରେ ଯାଇକିରି ଆମେ ଦେଖିବୁ, କେବଳ ନୁହେଁ ଏଠି ଆସିବା ପାଇଁ।
ଦିନ ଥିଲା 50ରୁ ଅଧିକ ବୟସର ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଥିଲା। ଏବେ ଯୁବାବସ୍ଥାରେ ବି ମହିଳାଙ୍କୁ ଏହି କ୍ୟାନ୍ସର ହେଉଛି। ବିଳମ୍ବରେ ଚିହ୍ନଟ ହେଉଥିବାରୁ କ୍ୟାନ୍ସରର ପ୍ରଭାବ ବଢ଼ିସାରିଥାଏ। କିନ୍ତୁ ଟେକ୍ଟାଇଲ୍ ବ୍ରେଷ୍ଟ ଏକ୍ଜାମିନେସନ ପଦ୍ଧତିରେ ଏଯାବତ୍ ଦେଶର 8000ରୁ ଅଧିକ ସ୍କ୍ରିନିଂ ସରିଛି। ଏମାନଙ୍କ ମଧ୍ୟରୁ 1500ରୁ 1700 ମହିଳା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଛି। ରାଜ୍ୟରେ ଏହି ପଦ୍ଧତିରେ ଚିହ୍ନଟ ପ୍ରକ୍ରିୟା ହେଲେ ବହୁ ମହିଳା ବ୍ରେଷ୍ଟ କ୍ୟାନ୍ସର ହେବା ପୂର୍ବରୁ ଜାଣିପାରିବେ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।